ଚିଲିକାରେ ଅବକାରୀ ବିଭାଗର ଚଢାଉ, ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ, ୩ ଗିରଫ। ଅବକାରୀ ଅଧୀକ୍ଷିକା ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶକ୍ରମେ ଉପ ଅଧୀକ୍ଷକ କ୍ଷେତ୍ରମୋହନ ଜଗଦୀଶ ଚନ୍ଦ୍ର ତରେଇଙ୍କ ତତ୍ତ୍ୱାବଧାନରେ ଟାଙ୍ଗୀ ରେଞ୍ଜ ଅବକାରୀ ନିରୀକ୍ଷକ ରାଧାକାନ୍ତ ଭୋଇ, ଉପନିରୀକ୍ଷକ ଅମରେନ୍ଦ୍ର କୁମାର ଶତପଥୀ, ଜିଲ୍ଲା ଭ୍ରାମ୍ୟମାଣ ଉପନିରୀକ୍ଷକ ସୁଜିତ କୁମାର ନାଗ, ଜିଲ୍ଲା ପୋଲିସ ଫୋର୍ସ, ବାଣପୁର ପୋଲିସ ଏବଂ ବାଲୁଗାଁ ଅବକାରୀ ଅଧିକାରୀ ସୁଜିତ କୁମାର ମୁଦୁଲିଙ୍କ ନେତୃତ୍ୱରେ ବାଣପୁର ଥାନା ଅନ୍ତର୍ଗତ କୋସରଡ଼ା ଓ ସାଳିଆ ଡ୍ୟାମ୍ ଅଞ୍ଚଳରେ ଚଢ଼ାଉ କରି 7000 ଲିଟର ମହୁଲ ପୋଚ, 2000 ଲିଟର ଦେଶୀ ମଦ ଓ ବ୍ୟବହୃତ ସାମଗ୍ରୀ ସବୁ ନଷ୍ଟ କରାଯାଇଛି। ଏହାପରେ ବାଲୁଗାଁ ଥାନା ଅନ୍ତର୍ଗତ ବଡ଼କୂଳ ଅଞ୍ଚଳରେ ଅତର୍କିତ ଚଢ଼ାଉ କରି 307 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ ଜଣେ ମହିଳା ସମେତ ୩ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଯଥା କୃଷ୍ଣମୋହନ ସାହୁଙ୍କଠାରୁ 101 ଲିଟର, ଗୀତାଞ୍ଜଳି ସାହୁଙ୍କଠାରୁ 104 ଲିଟର ଓ କିଶୋର ସାହୁଙ୍କଠାରୁ 101 ଲିଟର, ଏହି ୩ ଜଣଙ୍କଠାରୁ ଦେଶୀ, ବିଦେଶୀ ଓ ଆସ୍କା ଫୁଟି ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ 45 25, 46 25, 47 25 ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଅଧିକାରୀ ଶ୍ରୀ ମୁଦୁଲି କହିଛନ୍ତି। ଏହି ଚଢ଼ାଉରେ ବାଲୁଗାଁ ଅବକାରୀ ଅଧିକାରୀ ଶ୍ରୀ ମୁଦୁଲିଙ୍କ ସମେତ ASI Sunita Maharana, Sanjay Kumar Subuddhi, ASI Sanjay Kumar Raut, Minaketan Mahalik, constable Ashish Pradhan, Ranjit Patel, Manoj Kumar Jaisingh, Bikash Kumar Raut, Sasmita Sethi, Kalu Pradhan ପ୍ରମୁଖ ସାମିଲ ରହିଥିବା ବେଳେ ବାଲୁଗାଁ ପୋଲିସ ଓ ଜିଲ୍ଲା ପୋଲିସ ସାମିଲ ଥିଲେ। ବାଲୁଗାଁ ଥାନା ଅନ୍ତର୍ଗତ ବଡ଼କୂଳ ଅଞ୍ଚଳର ଗିରଫ ହୋଇଥିବା ୨ ଜଣ ପୁରୁଷ ଓ ଜଣେ ମହିଳାଙ୍କୁ ଗିରଫ କରି ମାନ୍ୟବର ଅଦାଲତରେ ହାଜର କରାଯାଇ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ କାରାଗାରକୁ ପଠାଗଲା।